ଏ ବିଜେପି ବାଲା ଏତେ ଧର୍ମ କଥା କହୁଛନ୍ତି, କୋଉଠି ମହିଳାଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଏ ନାହିଁ। ଇଏ ବିଜେପି ଶାସ୍ତ୍ର ନାଁରେ, ଧର୍ମ ନାଁରେ, ନୀତି ଆଦର୍ଶ ନାଁରେ, ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କୁ ବ୍ୟବହାର କରୁଛନ୍ତି, ୟୁଜ କରୁଛନ୍ତି। ଜେନେରେସନାଲ ଟ୍ରମା ହେଇକି ରହିବ। ଯୁଗ ଯୁଗକୁ ମହିଳାମାନେ ଏ ପ୍ରଶ୍ନ ଆପଣଙ୍କୁ ପଚାରିବେ, ୟାର ଉତ୍ତର ମାଗିବେ, କଣ ପାଇଁ କି 8% ମହିଳାଙ୍କୁ ଟିକେଟ ଦେଇକି 33%ର ଫୁଟାଣି ମାରୁଥିଲ? ଉତ୍ତର ଦିଅନ୍ତୁ ଯୋଉ ସାଂସଦ ମାନେ ଯାଇଛନ୍ତି, ମହିଳା ସାଂସଦ ମାନେ। 33% ମହିଳାଙ୍କୁ ଟିକେଟ ଦବା କାମ ନବୀନ ପଟ୍ଟନାୟକ କରିଛନ୍ତି, ବିଜେପି ନୁହେଁ। ଯୋଉ ବିଜେପି ମହିଳା ବିରୋଧୀ ବୋଲି ଆମକୁ କହୁଛି, ସେଇ ବିଜେପି ହଉଛି ଅସଲ ମହିଳା ବିରୋଧୀ। ନବୀନ ବାବୁ ଦେଲେ 33% ମହିଳାଙ୍କୁ ଟିକେଟ, ସେଥିରୁ ମୁଁ ଜଣେ। ବିଜେପି କେତେ ମହିଳାଙ୍କୁ ଟିକେଟ ଦେଇଥିଲା? ଆପଣମାନଙ୍କର ମୁଁ ଟିକେ ରିଫ୍ରେଶ କରିଦିଏ ମେମୋରି। ବିଜେପି 2024 ନିର୍ବାଚନରେ ଆସେମ୍ବଲିରେ ମାତ୍ର 8% ମହିଳାଙ୍କୁ ଟିକେଟ ଦେଇଥିଲା, ଯେତେବେଳେ 2023ରେ ଗୋଟେ ବର୍ଷ ପୂର୍ବରୁ, 8 ମାସ ପୂର୍ବରୁ ମହିଳା ନାରୀ ଶକ୍ତି ବନ୍ଦନ ବିଲ୍ ଅଲରେଡି ପାରିତ ହେଇସାରିଛି ଏବଂ ବିଜେପି ମହିଳାଙ୍କୁ କେବେ ବି ସମ୍ମାନ ଦେଇନି। ମୁଁ ଏଇଟା ଖୋଲା ଖୋଲି ସମସ୍ତଙ୍କ ଆଗରେ କହିପାରିବି। ବିଜେପିର ଯୋଉମାନେ ଆଦର୍ଶଗତ ପରାମର୍ଶଦାତା, ସେମାନେ ମଧ୍ୟ ମହିଳାଙ୍କୁ କେବେ ସମ୍ମାନ ଦେଇନାହାନ୍ତି। ତାଙ୍କର ଯୋଉ ଯୋଉ ସଂସ୍ଥାରେ ମହିଳାମାନଙ୍କୁ ପ୍ରବେଶ ନାହିଁ, ମହିଳାଙ୍କୁ ଏଣ୍ଟ୍ରି ନାହିଁ, ମହିଳାଙ୍କୁ ନିର୍ଣ୍ଣୟ ନେବାର ପ୍ରକ୍ରିୟାରେ ସାମିଲ କରାଯାଇନି, ସେମାନେ କେମିତି ମହିଳାଙ୍କୁ ସମ୍ମାନ ଦେବେ? ସମସ୍ତଙ୍କୁ ନମସ୍କାର। ମହିଳା ସଂରକ୍ଷଣ ବିଲ୍ ଉପରେ ବିଭିନ୍ନ ପ୍ରକାର ଆଲୋଚନା ହେଲାଣି ଏବଂ ପାର୍ଲାମେଣ୍ଟରେ ଶାସକ ଦଳ ଗୋଟେ ସ୍ପେଶାଲ 3 ଦିନିଆ ଅଧିବେଶନ ଡାକିଲେ, ଯେଉଁ ସମୟରେ ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ନିର୍ବାଚନ ଚାଲିଥିଲା। ଏବଂ ଗୋଟେ ସାଧାରଣ ଭଦ୍ରାମି କହୁଛି, ନିର୍ବାଚନ ଚାଲିଲା ବେଳେ ଏଭଳି କିଛି ବିଲ୍ ବା ଏଭଳି କିଛି ଆଇନ ଉପରେ ଆଲୋଚନା ନ ହେବା କଥା, ଯୋଉଟା ସିଧାସଳଖ ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ରଖିବ। କିନ୍ତୁ ସେତିକି ସାଧାରଣ ସୌଜନ୍ୟତା ମଧ୍ୟ ଶାସକ ଦଳର ନଥିଲା ବା ଜାଣି ଶୁଣି ଜାଣିଲେ ଯେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହାରୁଛନ୍ତି, ତେଣୁ ନାରେଟିଭକୁ ଗୋଟେ ବାଟବଣା କରିବା ପାଇଁକି, ଗୋଟେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁକି, ବିଶେଷ ଭାବରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିବା ପାଇଁକି ଭାରତୀୟ ଜନତା ପାର୍ଟି ଗୋଟେ 3 ଦିନିଆ ମହିଳା ରିଜର୍ଭେସନ ବିଲ୍ ଉପରେ ସ୍ପେଶାଲ ଅଧିବେଶନ ଆଣିଲା। ଏବଂ ଆପଣ ଦେଖିଲେ, ସେ ବିଲ୍ ପାର୍ଲାମେଣ୍ଟରେ କାଟ ଖାଇଲା, ସବୁ ରାଜନୈତିକ ଦଳ ତାର ବିରୋଧ କଲେ ଏବଂ କାଟ ଖାଇଲା ପରେ ଯେମିତି ଚୋର ମୁହଁ ଟାଣ ଗୋଟେ କଥାରେ ଅଛି, ସେମିତି ଭାରତୀୟ ଜନତା ପାର୍ଟି ନିଜ ଦୋଷ ତ୍ରୁଟି ନ ଦେଖିକିରି ବା ଜାଣି ଶୁଣି ଦେଖିକି ଅଜଣା ହେଇକିରି ବିରୋଧୀଙ୍କ ଉପରେ ଲାଞ୍ଛନା ଲଗେଇଲା। କ'ଣ ନା ବିରୋଧୀ ହେଉଛନ୍ତି ମହିଳା ବିରୋଧୀ ବୋଲି କହିଲା। ପ୍ରକୃତରେ ମହିଳା ବିରୋଧୀ ୟା ଭିତରେ ହେଉଛି ଭାରତୀୟ ଜନତା ପାର୍ଟି। ଏ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆକାରରେ ଆଗ ଆସିଲା, ତାପରେ ବିଲ୍ ପାରିତ ହେଲା ପାର୍ଲାମେଣ୍ଟରେ। ଏ ବିଲ୍ 2023 ସେପ୍ଟେମ୍ବରରେ ପାରିତ ହେଲା। କିନ୍ତୁ ସମସ୍ତଙ୍କର ଜାଣିବା ଦରକାର ଯେ ବିଜେପି ଏ ବିଲ୍ ସହିତ ଗୋଟେ ରାଇଡର ଲଗେଇକି ଆଣିଲା ଯେ ସେନ୍ସସ୍ ହବ, ଜନଗଣନା ହବ, ଡିଲିମିଟେସନ ହବ, ତାପରେ ମହିଳା ରିଜର୍ଭେସନ ଲାଗୁ ହବ। ଏଇଠି ମୋର ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଯଦି ତମେ ମହିଳାଙ୍କର ସପକ୍ଷବାଦୀ ଥାଆନ୍ତ, ଯଦି ପ୍ରକୃତରେ ବିଜେପି ମହିଳାଙ୍କର ସଂରକ୍ଷଣ ଚାହୁଁଥାନ୍ତା, ତାହେଲେ କ'ଣ ପାଇଁକି ତାକୁ ଆପଣ ଜନଗଣନା ଏବଂ ଡିଲିମିଟେସନ ସହିତ ଲିଙ୍କ କଲେ? କ'ଣ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦଉ ବିଜେପି। ୱିମେନ୍ସ ରିଜର୍ଭେସନ ବିଲ୍ ଗୋଟେ ଷ୍ଟାଣ୍ଡ ଆଲୋନ୍ ବିଲ୍। ମହିଳାଙ୍କୁ ଆପଣ ସଂରକ୍ଷଣ ଦେବେ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମହିଳାଙ୍କୁ ସଂରକ୍ଷଣ ଦିଆହେଇଛି, ଚାକିରି କ୍ଷେତ୍ରରେ ଦିଆହେଇଛି, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ ଦିଆହେଇଛି। କେତେବେଳେ ତାକୁ ଅନ୍ୟ କୋଉ ବିଲ୍ ସାଙ୍ଗେ ଲିଙ୍କ କରାଯାଏ ନାହିଁ, ଗୋଟେ କଣ୍ଡିସନାଲ କରାଯାଏ ନାହିଁ। ମହିଳା ସଂରକ୍ଷଣ ବିଲ୍ ଇନ୍ ଇଟସେଲ୍ଫ ଆପଣ ପାରିତ କରିଥାନ୍ତେ ମହିଳା ସଂରକ୍ଷଣ ବିଲ୍। ସେ ସମୟରେ ସବୁ ରାଜନୈତିକ ଦଳମାନେ ଆପଣଙ୍କ ସହିତ ଠିଆ ହେଲେ ଏବଂ ସବୁ ରାଜନୈତିକ ଦଳମାନେ ଆପଣଙ୍କୁ ସମର୍ଥନ କଲେ। ପାର୍ଲାମେଣ୍ଟରେ 543ଟି ସିଟ୍, ସେଇଥିରୁ ଆପଣ 33%, 180 ସିଧାସଳଖ କରିଦେଇଥାନ୍ତେ ମହିଳାଙ୍କ ରିଜର୍ଭେସନ ପାଇଁ, କିନ୍ତୁ ଆପଣ କଲେ ନାହିଁ।
କାରଣ ଆପଣଙ୍କର ଉଦ୍ଦେଶ୍ୟ, ବିଜେପିର ଉଦ୍ଦେଶ୍ୟ ନଥିଲା ମହିଳାଙ୍କୁ ସଂରକ୍ଷଣ ଦେବା। ବିଜେପିର ପ୍ରକୃତ ଉଦ୍ଦେଶ୍ୟ ଥିଲା ଡିଲିମିଟେସନ କରେଇକିରି ସିଟ୍ ସଂଖ୍ୟା ବଢେଇବା 850। ଏଇଟା ହଉଛି ତାଙ୍କର ମୂଳରୁ 2023 ପାଖରୁ। ଆପଣ ଭାବନ୍ତୁ କେତେ ବଡ ଷଡ଼ଯନ୍ତ୍ର ରଚା ହେଇଛି। ପୁରା ଦେଶକୁ ଅନ୍ଧାରରେ ରଖିଲେ ଏମାନେ, ଦେଶକୁ ଅନ୍ଧାରରେ ରଖିଲେ ମହିଳା ସଶକ୍ତିକରଣ ବିଲ୍ ଆଗକୁ, ମହିଳା ସଂରକ୍ଷଣ ବିଲ୍କୁ ଆଗରେ ରଖିକିରି। କିନ୍ତୁ କାମ କଣ ନା କାମ ହେଲା ଡିଲିମିଟେସନ ଆଉ ସିଟ୍ ସଂଖ୍ୟା ବଢେଇବା। ମହିଳାଙ୍କୁ ଢାଲ ଭଳିଆ ବ୍ୟବହାର କଲା ବିଜେପି। ଯୋଉ ଦଳ ପ୍ରକୃତରେ ମହିଳାଙ୍କୁ ସମ୍ମାନ କରୁଥିବ, ସେ ମହିଳାଙ୍କୁ କେବେ ଢାଲ ଭଳିଆ ବ୍ୟବହାର କରିବନି। ଆମ ଶାସ୍ତ୍ର ମଧ୍ୟ କହୁଛି, ଧର୍ମ ଯୁଦ୍ଧରେ ମହିଳା ଏବଂ ସାଧାରଣ ନାଗରିକଙ୍କୁ ସାମ୍ନାରେ ରଖାଯାଏ ନାହିଁ କି ବ୍ୟବହାର କରାଯାଏ ନାହିଁ। ମନୁସ୍ମୃତି ପଢନ୍ତୁ, ମହାଭାରତ ପଢନ୍ତୁ, ଅର୍ଥଶାସ୍ତ୍ର ପଢନ୍ତୁ। ଏ ବିଜେପି ବାଲା ଏତେ ଧର୍ମ କଥା କହୁଛନ୍ତି, କୋଉଠି ମହିଳାଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଏ ନାହିଁ। ଏମିତିକି ଯେତେବେଳେ ଅର୍ଜୁନ ଶିଖଣ୍ଡୀକୁ ପଠେଇଲେ ଯୁଦ୍ଧ କରିବା ପାଇଁ କି ଭୀଷ୍ମ ପିତାମହଙ୍କ ବିରୁଦ୍ଧରେ, ଭୀଷ୍ମ ପିତାମହ ମହିଳା ଶରୀର ଦେଖିକିରି ତାଙ୍କର ଅସ୍ତ୍ର ଶସ୍ତ୍ର ତଳକୁ ପକେଇଦେଲେ, କହିଲେ ମୁଁ ଲଢିବି ନାହିଁ ମହିଳାକୁ। ସିଏ ହଉଛି ଉଚ୍ଚ ଚିନ୍ତାଧାରା, ସିଏ ହଉଛି ମହିଳାଙ୍କୁ ସମ୍ମାନ, ଯୋଉଟା ଆମ ଶାସ୍ତ୍ର ଦେଇଛି। ଆଉ ଇଏ ବିଜେପି ଶାସ୍ତ୍ର ନାଁରେ, ଧର୍ମ ନାଁରେ, ନୀତି ଆଦର୍ଶ ନାଁରେ, ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କୁ ବ୍ୟବହାର କରୁଛନ୍ତି, ୟୁଜ କରୁଛନ୍ତି ତାଙ୍କର ହୀନ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ, ତାଙ୍କର ଅତ୍ୟନ୍ତ ହୀନ ଉଦ୍ଦେଶ୍ୟ ଡିଲିମିଟେସନ ଆଉ ସିଟ୍ ସଂଖ୍ୟା ବଢେଇବା ପାଇଁ। ଆପଣ ଲଗାତାର କହି ଚାଲିଛନ୍ତି ମହିଳା ସଂରକ୍ଷଣ, ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ ହେଲା କେମିତି ଯେତେବେଳେ ଆପଣ ତିନୋଟି ଯାକ ବିଲ୍ ଏକାଠି ଆଣିଛନ୍ତି, ଏକାଠି ପାସ୍ ହବ ବୋଲି? ଯେତେବେଳେ ବିରୋଧ ହଉଛି, ସେତେବେଳେ ବିଜେପିର ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉ ମନସା ରହିଛି, ସେ ଜଣା ପଡୁଛି। ଏବଂ ବିଜେପି ମହିଳାଙ୍କୁ କେବେ ବି ସମ୍ମାନ ଦେଇନି, ମୁଁ ଏଇଟା ଖୋଲା ଖୋଲି ସମସ୍ତଙ୍କ ଆଗରେ କହିପାରିବି। ବିଜେପିର ଯୋଉମାନେ ଆଦର୍ଶଗତ ପରାମର୍ଶଦାତା, ସେମାନେ ମଧ୍ୟ ମହିଳାଙ୍କୁ କେବେ ସମ୍ମାନ ଦେଇନାହାନ୍ତି। ତାଙ୍କର ଯୋଉ ଯୋଉ ସଂସ୍ଥାରେ ମହିଳାମାନଙ୍କୁ ପ୍ରବେଶ ନାହିଁ, ମହିଳାଙ୍କୁ ଏଣ୍ଟ୍ରି ନାହିଁ, ମହିଳାଙ୍କୁ ନିର୍ଣ୍ଣୟ ନେବାର ପ୍ରକ୍ରିୟାରେ ସାମିଲ କରାଯାଇନି, ସେମାନେ କେମିତି ମହିଳାଙ୍କୁ ସମ୍ମାନ ଦେବେ? ବିଜେପି ନିର୍ଣ୍ଣୟ ନେଲା 580କୁ ସିଟ୍ ସଂଖ୍ୟା ବଢେଇବ, ମହିଳାଙ୍କୁ 33% ସଂରକ୍ଷଣ ୟା ସାଙ୍ଗେ ଯୋଡ଼ିକି କରିବ। କୋଉ ମହିଳା ଗ୍ରୁପକୁ ପଚାରିକି ଏମାନେ କରିଥିଲେ? ପାଞ୍ଚ ଜଣ ପୁରୁଷ ବସିକି ଆଉ ପାଞ୍ଚ ଜଣ ପୁରୁଷଙ୍କୁ କହିଲେ ଏଇଟା ନିଷ୍ପତ୍ତି ନିଆହେଇଛି ମହିଳାଙ୍କ ନାଁରେ। ଏଇଟା ମହିଳା ସଶକ୍ତିକରଣ ନୁହେଁ କି ମହିଳାଙ୍କୁ ସଂରକ୍ଷଣ ଦେବାର ପ୍ରକ୍ରିୟା ମଧ୍ୟ ନୁହେଁ। ଇଏ କନସଲଟେଟିଭ ହେଇନାହିଁ, ଅନ୍ୟ ଦଳକୁ ସାମିଲ କରାଯାଇ ନାହିଁ। ବିଜେପି ବସିକି ଆଗାମୀ ଇଲେକ୍ସନ କେମିତି ଜିତିବ 2029 ଏବଂ 2034, ୟାର ରୋଡ ମ୍ୟାପ୍ ଏବେଠୁ ଏମାନେ ତିଆରି କରୁଛନ୍ତି। ଏବଂ ଇଏ ସେନ୍ସସ୍, ଡିଲିମିଟେସନ, ୱିମେନ୍ସ ରିଜର୍ଭେସନ ହଉଛି ସେଇ ଦିଗରେ କାମ ଚାଲିଛି। ଇଏ ମହିଳାଙ୍କୁ ସଶକ୍ତ କରିବାକୁ ନୁହେଁ। ପ୍ରକୃତ ମହିଳା ସଶକ୍ତିକରଣ ବିଜୁ ବାବୁ କରିଥିଲେ, ନବୀନ ବାବୁ କରିଥିଲେ। 1992 ମସିହାରେ ବିଜୁ ବାବୁ ପ୍ରଥମ ଲୋକ ଯିଏ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ 33% ମହିଳାଙ୍କୁ ସଂରକ୍ଷଣ ଏବଂ ଦବାର କଥା କହିଲେ ଏବଂ ଟିକେଟ ମଧ୍ୟ ଦେଲେ। ଅନେକ ମହିଳା ନିର୍ବାଚିତ ହେଇକି ଆସିଲେ। କେବଳ ନିର୍ବାଚନ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ମହିଳାଙ୍କ ପାଇଁ କାମ ହେଇଛି। ଏବଂ ତାକୁ ଆଉ ଚାରିପାଦ ଆଗକୁ ନେଇକରି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ମହିଳା ସଶକ୍ତିକରଣ ପ୍ରକୃତ ରୂପରେ କରିଛନ୍ତି। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ 50% ମହିଳାଙ୍କୁ ଟିକେଟ ଦେବା, ତାଙ୍କର ସିଟ୍ ସଂରକ୍ଷଣ କରିବା, ତାଙ୍କୁ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ନିର୍ବାଚିତ କରିକି ପଠେଇବା। ଏବଂ ସବୁଠୁ ବଡ଼ କଥା, ଆପଣଙ୍କର ବିଲ୍ ଆସିନଥିଲା, ବିଲ୍ ପାରିତ ହେଇଥିଲା, ଆପଣମାନେ ଅନ୍ୟ ରାଜ୍ୟରେ ଲାଗୁ କରିନଥିଲେ। 2024 ମସିହା ସାଧାରଣ ନିର୍ବାଚନରେ ଉଭୟ ବିଧାନସଭା ଏବଂ ପାର୍ଲାମେଣ୍ଟରେ 33% ମହିଳାଙ୍କୁ ଟିକେଟ ଦେବା କାମ ନବୀନ ପଟ୍ଟନାୟକ କରିଛନ୍ତି, ବିଜେପି ନୁହେଁ। ଯୋଉ ବିଜେପି ମହିଳା ବିରୋଧୀ ବୋଲି ଆମକୁ କହୁଛି, ସେଇ ବିଜେପି ହଉଛି ଅସଲ ମହିଳା ବିରୋଧୀ। ନବୀନ ବାବୁ ଦେଲେ 33% ମହିଳାଙ୍କୁ ଟିକେଟ, ସେଥିରୁ ମୁଁ ଜଣେ। ବିଜେପି କେତେ ମହିଳାଙ୍କୁ ଟିକେଟ ଦେଇଥିଲା? ଆପଣମାନଙ୍କର ମୁଁ ଟିକେ ରିଫ୍ରେଶ କରିଦିଏ ମେମୋରି। ବିଜେପି 2024 ନିର୍ବାଚନରେ ଆସେମ୍ବଲିରେ ମାତ୍ର 8% ମହିଳାଙ୍କୁ ଟିକେଟ ଦେଇଥିଲା, ଯେତେବେଳେ 2023ରେ ଗୋଟେ ବର୍ଷ ପୂର୍ବରୁ, 8 ମାସ ପୂର୍ବରୁ ମହିଳା ନାରୀ ଶକ୍ତି ବନ୍ଦନ ବିଲ୍ ଅଲରେଡି ପାରିତ ହେଇସାରିଛି। ଆପଣ କାଗଜ କଲମରେ 33% ମହିଳାଙ୍କୁ ସଂରକ୍ଷଣ ଦେବେ ବୋଲି କହିକିରି ତାଙ୍କ ଭୋଟ ନେଲେ।
ଟିକେଟ ଦେଲା ବେଳକୁ 8% ମହିଳାଙ୍କୁ ଆପଣ ଦେଇଛନ୍ତି। 8% ମାତ୍ର ଓଡ଼ିଶା ଆସେମ୍ବଲିରେ ଟିକେଟ ଦେଲା ବିଜେପି। ଏ ପ୍ରଶ୍ନ ତାଙ୍କ ମୁହଁରେ ମୁଁ ମାରିବାକୁ ଚାହୁଁଛି, କାହାକୁ କହୁଛନ୍ତି ମହିଳା ବିରୋଧୀ ବୋଲି? ଆଉ ବିଜେପିର ଯୋଉ ଆକ୍ରୋଶ ରାଲି କରିଥିଲେ, ସେ ଆକ୍ରୋଶ ରାଲିରେ ମହିଳାମାନେ ବାଲେଶ୍ୱର ଦେଖେଇଦେଲେ କଣ ପ୍ରକୃତରେ ଆକ୍ରୋଶଟା କୋଉଠି ରହିଛି। ମୁଁ ବିଜେପିର ମହିଳା ନେତ୍ରୀମାନଙ୍କୁ କହିବାକୁ ଚାହୁଁଛି, ମହିଳା କର୍ମୀମାନଙ୍କୁ କହିବାକୁ ଚାହୁଁଛି, ପ୍ରକୃତ ମହିଳା ବିରୋଧୀ ଯଦି କିଏ ହେଇଥାଏ, ସେ ହେଉଛି ବିଜେପି। ଆପଣଙ୍କ ଦଳର ନେତାମାନେ ହେଉଛନ୍ତି ପ୍ରକୃତ ମହିଳା ବିରୋଧୀ। ମହିଳା ସଶକ୍ତିକରଣ ରିଜର୍ଭେସନ ନାଁରେ ସେମାନେ ମହିଳାଙ୍କୁ ଦମନ କରିକି ରଖିଛନ୍ତି। ଏବଂ ପଚାରନ୍ତୁ ପ୍ରଶ୍ନ, କେତେ ମହିଳା ସେଠି ସଶକ୍ତ ହେଇଛନ୍ତି? କଣ ପାଇଁ 8% ମହିଳାଙ୍କୁ ଆପଣ ଟିକେଟ ଦେଇକି ବଡ଼ ବଡ଼ 33%ର କଥା କହୁଛନ୍ତି? କଣ ପାଇଁ କି ଟୋଟାଲ ମହିଳା ପାର୍ଲାମେଣ୍ଟରେ ଆଜିକା ଦିନରେ ଆପଣ ରିଜର୍ଭେସନ ଆଣିଲେନି ବୋଲି ମାତ୍ର 12% ମହିଳା ସେଠି ଯାଇଛନ୍ତି? କାଗଜ କଲମରେ 33%ର କଥା କହିଲେ ହବ ନାହିଁ, ଗ୍ରାଉଣ୍ଡ ରିଆଲିଟିକୁ ଆସିବାକୁ ପଡ଼ିବ। ଏବଂ ବିଜେପି ଗୋଟେ ମହିଳା ବିରୋଧୀ ଦଳ, ଏଟା ଥରେ ନାହିଁ, ବାରମ୍ବାର ପ୍ରମାଣିତ ହେଲାଣି। ଓଡ଼ିଶାର ମହିଳାଙ୍କର ଦୁରାବସ୍ଥା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଅବସ୍ଥା, ଏଠି ଯେମିତି ସରକାର ଗୋଟେ ନାଁକୁ ମାତ୍ର, ନାମ ମାତ୍ର ଅଛନ୍ତି, ଛତ୍ରଭଙ୍ଗ ଦେଇକରି ମହିଳାଙ୍କର କୌଣସି ତାଙ୍କର ଖୟାଲ ରଖୁନାହାନ୍ତି, ଏଭଳି ଗୋଟେ ସରକାର ଏଠି ଚାଲିଛି। ଏମାନେ ମହିଳା ସଶକ୍ତିକରଣ କଥା କହିବେ? ଆଖି ଦେଖାଣିଆ ଆପଣ ଆଣୁଛନ୍ତି ଗୋଟେ ଦିନର ସେସନ ଓଡ଼ିଶା ଆସେମ୍ବଲିରେ ଆସନ୍ତା 30 ତାରିଖ ଦିନ, କେବଳ ଦେଖେଇବା ପାଇଁକି। କାରଣ ଆପଣ ଭୁଲ କରିଛନ୍ତି, ସେ ଭୁଲକୁ ଲୁଚେଇବା ପାଇଁକି ବଡ଼ ବଡ଼ ପାଟିରେ ଆପଣ କହିବେ ଯେ ଆମେ ଠିକ କରିଛୁ, ବିଜୁ ଜନତା ଦଳ, ଅନ୍ୟ ଦଳ ହେଲା ମହିଳା ବିରୋଧୀ। ମୁଁ ଚ୍ୟାଲେଞ୍ଜ କରିକି କହୁଛି, ବିଜେପିର ଯେକୌଣସି ମହିଳା ନେତ୍ରୀ ବା ସମସ୍ତେ ଏକାଠି ଆସିକି ପ୍ରମାଣିତ କରନ୍ତୁ ବିଜୁ ଜନତା ଦଳ ମହିଳା ବିରୋଧୀ, ଏବଂ ପ୍ରମାଣିତ ମଧ୍ୟ ଏଇଟା କରନ୍ତୁ କି ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ ନୁହେଁ ନୁହେଁ ବୋଲି ପ୍ରମାଣିତ କରନ୍ତୁ। ଆପଣଙ୍କ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି ଦେଖନ୍ତୁ। ଏଇ ପ୍ରଶ୍ନଟି ଆଜି ବିଜେପିର ସବୁ ମହିଳାମାନେ ପଚାରନ୍ତୁ, why 8.8% only? ଆପଣଙ୍କ ପାଖରେ ମହିଳା ନଥିଲେ? 2024 ନିର୍ବାଚନରେ 8% ମହିଳାଙ୍କୁ କ'ଣ ପାଇଁକି ଆପଣ ଟିକେଟ ଦେଲେ? ସେପଟେ 33% କଥା କହିଲେ ପାର୍ଲାମେଣ୍ଟରେ। କାହାକୁ ଭୁଆଁ ବୁଲାଉଥିଲେ? କାହାକୁ ବୋକା ବନାଉଥିଲେ? ଆଉ ରାଲି କରିବା ସମୟ ଆସିଗଲା, ବିରୋଧୀଙ୍କୁ ମହିଳା ବିରୋଧୀ କରିବାକୁ ସମୟ ଆସିଗଲା, କାହାକୁ ନେଇକି ସାମ୍ନାରେ ଠିଆ କଲେ? ମହିଳାଙ୍କୁ ନେଇକି ଠିଆ କଲେ। ନିଷ୍ପତ୍ତି ନେଲେ ପୁରୁଷ ବସିକିରି, ତାଙ୍କର ପାଞ୍ଚ ଜଣ ପୁରୁଷ ନିଷ୍ପତ୍ତି ନେଇକି ଆଉ ପାଞ୍ଚ ଜଣ ପୁରୁଷଙ୍କୁ କହିଲେ ମହିଳାଙ୍କ ବିଷୟରେ ଏଇ ଡିସିସନ ନିଆହେଇଛି। ଯେତେବେଳେ ଚାରିଆଡ଼େ ଦେଶରୁ ଆଟାକ୍ ହେଲା, ସେତେବେଳେ ରାସ୍ତାରେ କାହାକୁ ନେଇକି ଠିଆ କରେଇଲେ ଆନ୍ଦୋଳନ ପାଇଁ? ମହିଳାଙ୍କୁ। ଏଇଥିପାଇଁ କହିଲି ଯେ ବିଜେପି ସବୁବେଳେ ମହିଳାଙ୍କୁ ଢାଲ ଭଳିଆ ବ୍ୟବହାର କରୁଛି ଏବଂ ମହିଳାଙ୍କୁ ଘୃଣା କରେ। ମହିଳା ବିରୋଧୀ ଏ ଦଳ, ଇଏ ବାରମ୍ବାର ପ୍ରମାଣିତ କରିଛି। ମହିଳା ସେମାନେ ଚାହାନ୍ତିନି ମହିଳା ସଶକ୍ତିକରଣ, ସେମାନେ ଚାହାନ୍ତିନି ମହିଳା ସଂରକ୍ଷଣ। ପ୍ରକୃତରେ ଚାହାନ୍ତି ସାମ୍ନାରେ ମହିଳାଙ୍କୁ ରଖିକି ଯାହା ନାଟ କରିବା କଥା ପଛପଟେ କରିବେ। ମୋହନ ମାଝୀ ସଭାରେ କ'ଣ କହିଲେ? କହିଲେ ଆକ୍ରୋଶ, ମହିଳାମାନେ ଆକ୍ରୋଶ ଭୁଲନ୍ତୁ ନାହିଁ। ମୁଁ କହୁଛି, ମହିଳାମାନେ ଆକ୍ରୋଶ ଭୁଲିବେ ନାହିଁ। ଯୋଉ ଭଳି ଭାବରେ ଆପଣ ମହିଳାମାନଙ୍କୁ, ଦେଶର ଏବଂ ଓଡ଼ିଶାର ମହିଳାମାନଙ୍କୁ ବ୍ୟବହାର କରିଛନ୍ତି, ଏ ମହିଳାମାନେ କେବେ ବି ଭୁଲିବେନି। ଇଏ ଜେନେରେସନାଲ ଟ୍ରମା ହେଇକି ରହିବ। ଯୁଗ ଯୁଗକୁ ମହିଳାମାନେ ଏ ପ୍ରଶ୍ନ ଆପଣଙ୍କୁ ପଚାରିବେ, ୟାର ଉତ୍ତର ମାଗିବେ, କଣ ପାଇଁ କି 8% ମହିଳାଙ୍କୁ ଟିକେଟ ଦେଇକି 33%ର ଫୁଟାଣି ମାରୁଥିଲ? ଉତ୍ତର ଦିଅନ୍ତୁ। ଯୋଉ ସାଂସଦ ମାନେ ଯାଇଛନ୍ତି, ମହିଳା ସାଂସଦ ମାନେ, ବିଜେପିରୁ ଯୋଉ ମହିଳା ସାଂସଦ ମାନେ ଯାଇଛନ୍ତି, ତାର ଉତ୍ତର ରଖନ୍ତୁ। 8%ର କଥା ଏଇଠି କହିବ, ଓଡ଼ିଆ କଣ ବୋକା? ଏଇଠି 8%ର କଥା କହିବ, ସେଇଠି 33% କଥା କହିକି ୱାହ ୱାହ ନବ। କଣ ତମେ ମହିଳା ସପକ୍ଷବାଦୀ? ଅସଲ ଚେହେରା ବିଜେପିର ଖୋଲିଛି, ମୁଖା ଖୋଲିଛି। ସେମାନେ ମହିଳା ବିରୋଧୀ। ତାଙ୍କର ଯୋଉମାନେ କହିଲି, ତାଙ୍କର ଆଇଡିଓଲୋଜିକାଲ ମେଣ୍ଟର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ସାଢ଼େ ମହିଳା ବିରୋଧୀ। ତେଣୁ ଆମର ଯୋଉ ଦାବି ରହିଛି, ରହିଆସିଛି, ଆମ ନେତା କହିଛନ୍ତି ନବୀନ ବାବୁ, ଯଦି ମହିଳା ସଶକ୍ତିକରଣ ପ୍ରକୃତରେ ଚାହୁଁଛ, ମହିଳାଙ୍କୁ ସଂରକ୍ଷଣ ଦେବାକୁ ଚାହୁଁଛ, ଯୋଉଟା ଆମେ ବି ଚାହୁଁଛୁ ଏବଂ ଆମେ ଦାବି କରୁଛୁ, ଆଜି ଯୋଉ 543ଟି ସିଟ୍ ଅଛି, ତା ଭିତରୁ 33% ସଂରକ୍ଷଣ କରାଯାଉ ମହିଳାଙ୍କ ପାଇଁ। ଏ ଦାବି ଆମେ ଆଗକୁ ବି ନବୁ, ଏ ଲଢ଼େଇ। ଏବଂ ଅତୀତରେ ମଧ୍ୟ 2018ରେ ବି ନବୀନ ବାବୁ ଡେଲିଗେସନ ପଠେଇଥିଲେ 22ଟି ରାଜନୈତିକ ଦଳକୁ ଅଲ୍ ଇଣ୍ଡିଆ ସ୍ତରରେ, ସର୍ବଭାରତୀୟ ସ୍ତରରେ ମହିଳା ରିଜର୍ଭେସନ ବିଲ୍ ପାଇଁ। ତେଣୁ ୟାର ଯଦି କିଏ ପାୟନିୟର ପ୍ରକୃତରେ ହେଇଥାଏ, ସେ ବିଜୁ ବାବୁଙ୍କ ଇନ୍ସପିରେସନରେ ନବୀନ ବାବୁ ହେଉଛନ୍ତି ୟାର ପାୟନିୟର ଏ ମହିଳା ସଂରକ୍ଷଣ ବିଲ୍ର। ତେଣୁ ମହିଳା ସଂରକ୍ଷଣ ପ୍ରକୃତରେ ଯଦି ଭାରତୀୟ ଜନତା ପାର୍ଟି ତା ରେକର୍ଡ ଠିକ କରିବାକୁ ଚାହୁଁଛି, ତାର ଯୋଉ ବ୍ଲାକଲିଷ୍ଟ ହେଇଛି ତା ନାଁ କ୍ଲିୟର କରିବାକୁ ଚାହୁଁଛି। ବିରୋଧୀଙ୍କୁ ଦୋଷ ନ ଦେଇ 543 ଉପରେ 33% ରିଜର୍ଭେସନ ଦିଅ। ଧନ୍ୟବାଦ।
ମ୍ୟାଡ଼ାମ, ବିଜେପି ବର୍ତ୍ତମାନ ବିଧାନସଭା ନେଇ ପଞ୍ଚାୟତ ଯାଏଁ ନିନ୍ଦା ପ୍ରସ୍ତାବ ଆଣିବ ବୋଲି କହୁଛି।
ବିଜେପିକୁ ଗୋଟିଏ ପ୍ରଶ୍ନ ପଚାରିଲି, ତାଙ୍କ ଏମପି ମାନେ, ମହିଳା ଏମପି ମାନେ ଆସିକି ଉତ୍ତର ଦିଅନ୍ତୁ। ଆପଣ 2024 ନିର୍ବାଚନରେ 8% ମାତ୍ର ମହିଳାଙ୍କୁ ଏଠି ଟିକେଟ ଦେଲେ। ଆପଣଙ୍କ ଦଳରେ ମହିଳା ନଥିଲେ ନା ଆପଣ ମହିଳାମାନଙ୍କୁ ସିଟ୍ ଦବାକୁ ଚାହୁଁନଥିଲେ? ଏ ପ୍ରଶ୍ନର ଉତ୍ତର ଆଗ ମହିଳାମାନେ ରଖନ୍ତୁ, ତାପରେ ଯୁଆଡ଼େ ଯାଇକରି ରାଲି କରିବାକୁ ଚାହୁଁଛନ୍ତି କରନ୍ତୁ।
ନାଇଁ, 30 ତାରିଖରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ, ଆପଣ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବିଧାନସଭାର। କାହିଁକି ଡାକନ୍ତୁ ନା ଆପଣ ଓଡ଼ିଶା ବିରୋଧୀ। ଓଡ଼ିଶା ବିରୋଧୀ ଏଇଥିପାଇଁ, ଓଡ଼ିଶାର ଯାହା ପ୍ରାପ୍ୟ ଥିଲା ଆପଣ ତାକୁ ଛଡ଼େଇ ନେବାକୁ ବସିଥିଲେ, ଧରା ପଡ଼ିଗଲା। ଆପଣଙ୍କର ଏ ଯେଉଁ ପ୍ରତାରଣା ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ସେ ଧରା ପଡ଼ିଗଲା। ଆପଣ ଆମର 3.9, ମାନେ ପାଖାପାଖି 4%କୁ 3.4%କୁ ଆଣିଲେ, କିନ୍ତୁ ଆପଣ କଲେନି ସ୍ୱତନ୍ତ୍ର ଅଧିବେଶନ। ଠିକ ଅଛି, ଆପଣ ଯଦି ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି ଭଲ କଥା, ଗୋଟେ ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ। ନିନ୍ଦା ପ୍ରସ୍ତାବ ପାରିତ କରନ୍ତୁ ଯେ ଆମେ ଡବଲ ଇଞ୍ଜିନ ଓଡ଼ିଶାରେ, କିନ୍ତୁ ଓଡ଼ିଶାର ଯୋଉ ଭାଗ, ଯୋଉ ଆମକୁ ଯୋଉ 4% ଦେବା କଥା, ସେ ଭାଗକୁ କାଟିକିନା ଆମକୁ ଦଉଛନ୍ତି, ଆମ ସାଙ୍ଗରେ ବୈମାତୃକ ମନୋଭାବ କରୁଛନ୍ତି। ତେଣୁ ଆମେ ସ୍ୱତନ୍ତ୍ର ଅଧିବେଶନ ଡାକିଛୁ, ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ ଏବଂ ନିନ୍ଦା ପ୍ରସ୍ତାବ ପଠାଉଛୁ 20 20 ଜଣ ସାଂସଦ ଯେଉଁମାନେ ଏ ବିଲ୍ ଫରରେ ଭୋଟ ଦେଇଛନ୍ତି।